ଏଭଳିକା ଥାନାରେ ଏମିତି ଆଇଆଇସିକି ରଖନ୍ତୁ ନାହିଁ, ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହେଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତାର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ତାକୁ ବହୁତ ଟର୍ଚର। ମୁଁ କହିବି, ତୁ ତାକୁ ମୁଁ ଜବାବ ଦଉନୁ ନା ନାହିଁ? ମୁଁ କେମିତି ତାକୁ ଜବାବ ଦେବି? ତାକୁ ତ କେହି ଏଠି ଜବାବ ଦିଅନ୍ତିନି ଥାନାରେ, ତାକୁ କେହି କିଛି କହନ୍ତିନି, ସେ କାହା କଥା ବି ସେ ଶୁଣେଇନି। ମୁଁ ତାକୁ କେମିତିକା କ'ଣ କହିବି? ମୁଁ କହିବି ତୋ ଚାକିରି ସେ ନେଇଯିବ, ତୁ ତାକୁ କହୁନୁ ନା ନାହିଁ? ମୁଁ କିଛି କହିପାରିବିନି, ତୁ ଜାଣିନୁ, ତା ହାତ ବହୁ ଲମ୍ବା। ଏମିତିକା କହଇ। ଆଉ ମୋ ଝିଅର ମରଣ କାରଣ ହେଉଛି ରେବତୀ ଶବର।
ମୋ ଭଉଣୀକି ଠିକ୍ରେ ନ୍ୟାୟ ମିଳୁ, ଠିକ୍ରେ ତଦନ୍ତ ହେଉ। SP sir, SDPO ସାର୍ଙ୍କୁ ଅନୁରୋଧ କରୁଛି, ପୁରା ପୁଙ୍ଖାନୁପୁଙ୍ଖ ଏଇଟା ତଦନ୍ତ କରାଯାଉ। ଯେହେତୁ ପୋଲିସଙ୍କର ଗୋଟେ ଲୋକଙ୍କର ଭରସା ଅଛି, ଯେଉଁ ଲୋକଙ୍କ ଉପରେ ଭରସାଟା ନ ତୁଟୁ। ଆଉ ଆଇଆଇସି ମ୍ୟାଡ଼ାମ୍ ନ ଆରେଷ୍ଟ ନ ହେଲା ଯାକେ ମୋ ଭଉଣୀ ଡେଡ଼୍ ବଡ଼ି ଏଠି ଉଠିବନି।
ଜଗଦେବ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ।
ଅଡୁଆରେ ଜି ଉଦୟଗିରି ଆଇଆଇସି। ଝିଅ ମୃତ୍ୟୁ ମାମଲାରେ ଏତଲା ଦେଲେ ମା। ତେବେ ଥାନା ଆଇଆଇସିଙ୍କୁ ଦାୟୀ କରି ମୃତ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମା ଉଷାରାଣୀ ବେହେରା ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ ଏସ୍ଡିପିଓଙ୍କ ଜରିଆରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦେଇଥିବା ଏତଲାରେ ସେ ଉଲ୍ଲେଖ କରିଛନ୍ତି। ଝିଅ ଚାପଗ୍ରସ୍ତ ହୋଇ ଏହିଭଳି ନିଷ୍ପତ୍ତି ନେଇଥିବା କହିବା ସହ ଥାନା ଅଧିକାରୀ ରେବତୀ ଶବର ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଏସ୍ଆଇଙ୍କ ମା। ଗତକାଲି ସରକାରୀ କ୍ୱାର୍ଟର୍ସରୁ ଏସ୍ଆଇଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। କାହିଁକି ଏସ୍ଆଇ ଏଭଳି ନିଷ୍ପତ୍ତି ନେଲେ, କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକ ଆଇଆଇସିଙ୍କୁ ଘଟଣା ପାଇଁ ଦାୟୀ କରିଛନ୍ତି। ଆଜି ଏସ୍ଆଇଙ୍କ ଶବ ବ୍ୟବଚ୍ଛେଦ କରାଯିବ।
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 93372 99405. Balichandrapur 99375 90444.